ବନ୍ଧୁଗଣ, ଡିଏ ବକେୟାକୁ ନେଇ ଆସିଲା ବହୁତ ବଡ଼ ଖବର। ଯଦି ଆପଣମାନେ ସରକାରୀ କର୍ମଚାରୀ ହୋଇଥିବେ, ତାହେଲେ ଏହି ଖବର ଶୁଣି ଆପଣମାନେ ନିହାତି ଖୁସି ହୋଇଯିବେ। ତ କ'ଣ ରହିଛି ଏହି ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଅଛି। ଜୁଲାଇ 2023ରୁ ବୃଦ୍ଧି ହେବାକୁ ଥିବା ଡିଏ ହାଇକ୍ର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ସେପ୍ଟେମ୍ବର ମାସରେ ସରକାର ଏହା ଉପରେ ନିଷ୍ପତ୍ତି ନେଇପାରନ୍ତି। ଏଆଇସିପିଆଇ ସୂଚକାଙ୍କ ସଂଖ୍ୟା ଆସିବା ପରେ ଏହା ଦର୍ଶାଯାଇଛି ଯେ ସେମାନଙ୍କର ମହଙ୍ଗା ଭତ୍ତାରେ କେତେ ବୃଦ୍ଧି ହେବ। କିନ୍ତୁ ଏହା ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କ୍ୟାବିନେଟର ଅନୁମୋଦନ ପରେ ଏହାକୁ ଆଗକୁ ନିଆଯାଇଛି। ଗତ କିଛି ଦିନ ହେବ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ସମ୍ବନ୍ଧରେ କେତେକ ରିପୋର୍ଟରେ ଏହା 3% ବୃଦ୍ଧି ହେବ ବୋଲି ଦାବି କରାଯାଇଥିଲା। ଏହାର ଅର୍ଥ ହେଉଛି ବର୍ତ୍ତମାନର ହାର 42 ପ୍ରତିଶତରୁ 45 ପ୍ରତିଶତକୁ ବୃଦ୍ଧି ପାଇବ। କେବଳ ସେତିକି ନୁହେଁ, ମୋଦି ସରକାର ଖୁବ୍ ଶୀଘ୍ର ଡିଏ ବକେୟା ଟଙ୍କା ଦେବାକୁ ଯାଉଛନ୍ତି। ଯଦି ଏହା ଘଟେ, ତେବେ ମୁଦ୍ରାସ୍ଫୀତି ଯୋଗରେ ଏହି ଦୁଇଟି ଉପହାର ଏକ ବଡ଼ ଉପହାରଠାରୁ କମ୍ ହେବ ନାହିଁ। ଉଭୟ ଉପହାରରୁ ପ୍ରାୟ 1 କୋଟି ଲୋକ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଏ, ଯାହା ଉପରେ ଅନେକ ଆଲୋଚନା ହେଉଛି। କେନ୍ଦ୍ରରେ ଥିବା ମୋଦି ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଗଣମାଧ୍ୟମରେ ରିପୋର୍ଟରେ ଏକ ବଡ଼ ଦାବି କରାଯାଇଛି। ବାସ୍ତବରେ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଏଆଇସିପିଆଇର ମାସିକ ସଂଖ୍ୟା ଆଧାରରେ ମହଙ୍ଗା ଭତ୍ତା ଡିଏ ନିଷ୍ପତ୍ତି ନିଆଯାଏ। ଜୁଲାଇ 2023ରୁ ପ୍ରଯୁଜ୍ୟ ମହଙ୍ଗା ଭତ୍ତା ସଂଖ୍ୟା ଏଆଇସିପିଆଇ ସୂଚକାଙ୍କ ଦ୍ୱାରା ଜାନୁଆରୀରୁ ଜୁନ୍ ମଧ୍ୟରେ ସ୍ଥିର ହୋଇଛି। ଯଦି ଆମେ 6 ମାସ ପାଇଁ ସଂଖ୍ୟାଗୁଡ଼ିକର ଧାରାକୁ ଦେଖିବା, ତେବେ ଏହା ନିଶ୍ଚିତ ଯେ ମହଙ୍ଗା ଭତ୍ତାକୁ 4% ବୃଦ୍ଧି ହେବାକୁ ପଡ଼ିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କ ଉପରେ ରହିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଏହା ମନ୍ତ୍ରିମଣ୍ଡଳରୁ ଅନୁମୋଦନ ନ ପାଇଛି, ସେ ପର୍ଯ୍ୟନ୍ତ କିଛି କହିବା ଠିକ୍ ହେବ ନାହିଁ। କରୋନା ଭାଇରସ ମହାମାରୀ ସମୟରେ ହୋଇଥିବା କ୍ଷୟକ୍ଷତି ଦର୍ଶାଇ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ 18 ମାସର ଡିଏ ବକେୟା ରଖିଛନ୍ତି। କରୋନା ଜୀବାଣୁ ମହାମାରୀର ଜାନୁଆରୀ 2020ରୁ ଜୁନ୍ 2021 ଅର୍ଥାତ୍ 18 ମାସର ଡିଏ ବକେୟା ଟଙ୍କା ଅଟକାଇ ଦିଆଯାଇଥିଲା। ସେହି ଦିନଠାରୁ ଶ୍ରମିକ ଶ୍ରେଣୀ ସେମାନଙ୍କର ତିନୋଟି କିସ୍ତି ଦାବି କରିଆସୁଥିଲା। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସରକାର କର୍ମଚାରୀମାନଙ୍କୁ ଏହି ବଡ଼ ଉପହାର ଦେଇପାରିବେ ବୋଲି ବିଶ୍ୱାସ କରାଯାଏ। ଯଦି ଏହା ଘଟେ, ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଆକାଉଣ୍ଟକୁ 2 ଲକ୍ଷରୁ ଅଧିକ ଟଙ୍କା ଆସିବ, ଯାହା ମୁଦ୍ରାସ୍ଫୀତିର ମାତ୍ରା ଭାବରେ କାର୍ଯ୍ୟ କରିବ। ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏକୁ ପ୍ରାୟ 4% ବୃଦ୍ଧି କରିପାରିବେ। ଏହା ସହିତ ଡିଏ 46 ପ୍ରତିଶତକୁ ବୃଦ୍ଧି ପାଇବ, ଯାହା ଏକ ବଡ଼ ଉପହାରଠାରୁ କମ୍ ହେବ ନାହିଁ। ପ୍ରକାଶ ଥାଉକି, ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 42% ଡିଏର ଲାଭ ପାଇଛନ୍ତି। ବର୍ତ୍ତମାନ ଯଦି ଡିଏକୁ ବୃଦ୍ଧି କରାଯାଏ, ତେବେ ଏହି ହାର 1 ଜୁଲାଇ 2023ରୁ ଲାଗୁ ହେବ। ତ ବନ୍ଧୁଗଣ, ଏ ଥିଲା ମହଙ୍ଗା ଭତ୍ତା ବା ଡିଏ ବିଷୟରେ କିଛି ନୂଆ ଅପଡେଟ୍। ତ ବନ୍ଧୁଗଣ, ଯଦି ଆପଣମାନେ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।